ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଇଏ 10 ଦିନର ନବରାତ୍ର ଏବଂ ନବରାତ୍ର ପରେ ଆଜି ବିଜୟା ଦଶମୀ। ୟାର ଅନେକ ଇତିହାସ ରହିଛି, ଯେଉଁଥିରେ ରାବଣକୁ ବଦ୍ଧ କରିବା ପାଇଁ ପ୍ରଭୁ ଶ୍ରୀରାମ ମାଙ୍କର ଆରାଧନା କରିଥିଲେ ଏବଂ ଯେତେବେଳେ ମହିଷାସୁର ରୂପକ ରାକ୍ଷସ ସାରା ତ୍ରିଭୁବନରେ ପ୍ରଳୟ କରିଥିଲା, ସେତେବେଳେ ସମସ୍ତ ଦେବଙ୍କ ଆବାହନରେ ମା ଦୁର୍ଗାଙ୍କର ପ୍ରକଟୀକରଣ ହେଇଥିଲା ଏବଂ ମହିଷାସୁର ବଦ୍ଧ ହେଇଥିଲା। ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଚରଣାରବିନ୍ଦରେ, ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ଶିଖରବାସିନୀ, ମା ଦୁର୍ଗା ସମସ୍ତଙ୍କ ଉପରେ ମା ରାମଚଣ୍ଡୀ ପ୍ରଣତକାନି ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖିଥାନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଶି ବିଜୟା ଦଶମୀରେ ଶପଥ ନେବା। ଆଜି ବି ଏ ସମାଜ ଭିତରେ ଅନେକ ବ୍ୟକ୍ତି ଅଛନ୍ତି, ଯାହାଙ୍କର ଭିତରେ ରାବଣ, ଯାହାଙ୍କର ଭିତରେ ମହିଷାସୁରର ପ୍ରଭାବ ବେଶୀ ରହିଛି। ଏଭଳିଆ ତ ସମସ୍ତଙ୍କ ଭିତରେ ଶ୍ରୀହରି ବିଷ୍ଣୁ ଅଛନ୍ତି, ସମସ୍ତଙ୍କ ଭିତରେ ମଧ୍ୟ ରାବଣ ଅଛନ୍ତି। କିନ୍ତୁ ଯେଉଁଠି ରାବଣ ମାତ୍ରା ଅଧିକ ଥାଏ, ତାକୁ ବଧ କରିବା ପାଇଁ ଥାଏ। ତେଣୁ ମୁଁ ଏ ବିଜୟା ଦଶମୀ ଉତ୍ସବରେ ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ଶକ୍ତି ଦିଅନ୍ତୁ ଆମ ସମସ୍ତଙ୍କୁ ଏ ସମାଜରୁ ରାବଣ ରୂପକ ଏବଂ ମହିଷାସୁର ରୂପକ ଆସୁରିକ ଶକ୍ତିର ବିନାଶ କରିବା ପାଇଁ। ମା ଶକ୍ତି ଦିଅନ୍ତୁ ଏ ସମାଜକୁ ସୁସ୍ଥ ରଖିବା ପାଇଁ। ମା ଆଶୀର୍ବାଦ କରନ୍ତୁ ଏ ଝାରସୁଗୁଡ଼ାକୁ ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ସୁରକ୍ଷିତ ଝାରସୁଗୁଡ଼ା ଭାବରେ, ସମୃଦ୍ଧଶାଳୀ ଝାରସୁଗୁଡ଼ା ଭାବରେ ଗଢ଼ି ତୋଳିବା ପାଇଁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଗୋଟେ ସମୃଦ୍ଧଶାଳୀ ରାଜ୍ୟ ହଉ, 2036 ସୁଦ୍ଧା ଭାରତର ସର୍ବଶ୍ରେଷ୍ଠ ରାଜ୍ୟ ହଉ, ଏଥିପାଇଁ ଏ ବିଜୟା ଦଶମୀ ଉତ୍ସବରେ ମାଙ୍କ ନିକଟରେ ପ୍ରାର୍ଥନା କରୁଛି। ପବିତ୍ର ବିଜୟା ଦଶମୀରେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର ମାଙ୍କ ପାଖରେ ପ୍ରଣିପାତ। ସମସ୍ତଙ୍କୁ ନମସ୍କାର। ବିଜୟା ଦଶମୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।